ଆସିସାରିଲୁଣି ଟୁୱାର୍ଡ଼ସ୍ ବାଙ୍ଗଲୋର। ଆଉ ଏଇଠି ରାସ୍ତାରୁ ଓହ୍ଲେଇକି ଆମେ ଟିକେ କାକୁଡ଼ି ଖାଇଲୁ। ଏଇଠି ଦେଖନ୍ତୁ, ଜେମିର ହାଲତ ଶୁଣିକି ପୁରା ମୁଣ୍ଡ ଖରାପ ହେଇଯିବ। ସେ ଯାହା ହେଉଛି, ତାକୁ ବହୁତ କଷ୍ଟରେ ସେ ପୁଣି ପୁରା ହେଲା। ଦେଖନ୍ତୁ ତାକୁ, ଜେମି, ସେ କେମିତି ହେଉଛି। ଚାଲନ୍ତୁ ଯିବା ଏବେ। ଆମେ ଟିକେ କାକୁଡ଼ି ଖାଇଲୁ। କାକୁଡ଼ି ବହୁତ ବଢ଼ିଆ ହେଇଛି ବାଟରେ। ଆଉ ମୁଁ କାକୁଡ଼ିର ତ ଭିଡ଼ିଓ ନେଇପାରିଲିନି, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖିବି ସେ କାକୁଡ଼ି। ଏଇଟା ଠିକ୍ ଅଛି ତାହେଲେ। ଓହୋ, ଯିବା। ଯିବା। ତାକୁ ଦେଖନ୍ତୁ, ସିଏ ହେଉଛି ବସିଛି ଏବେ। ଆମେ ତାର ମଧ୍ୟ ବସିଛୁ। ଇଏ ଏବେ ଗାଡ଼ି ଚଲାଉଛନ୍ତି। ବସିଛି ଦେଖନ୍ତୁ, ସେ ତାର ଯାହା ମସ୍ତି କରୁଛି, ଯାହା ହଇରାଣ କରୁଛି, କେତେବେଳେ ଖେଳୁଛି, କେତେବେଳେ ବସିଛି, କେତେବେଳେ ଉଠୁଛି, ତାକୁ ସବୁ ଦରକାର। ସେ ଚଲାଉଛନ୍ତି ନା, ତାଙ୍କୁ ସେ କେମିତି ବସିକି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ପୂର୍ବରୁ ତ ଏତେ ବଡ଼ ଟ୍ରାଭେଲ୍ ଜର୍ଣ୍ଣି ପରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ମୁଁ ଖାଇବା ମୋର ରେଡ଼ି ହେଇଯାଇଛି ଲଞ୍ଚରେ। ମୋତେ ଏତେ ଭୋକ ଲାଗିଲାଣି ଯେ କାଲି ଆମେ ଜମା ବି ଖାଇନୁ ଭଲସେ, ତ ସେଥିପାଇଁ ଆଜି ମୁଁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ମୁଁ ଖାଇବା ପୁରା ଟେଷ୍ଟି ଟେଷ୍ଟି ବନେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ମୁଁ ଆଜି ଭାତ ବନେଇଛି, ଡାଲି ବନେଇଛି, ଆଉ ଜହ୍ନି ଆଳୁ ଯେଉଁ ପୋସ୍ତ ଦେଇକି ବାଦାମ ଦେଇକି ବନାନ୍ତି ତାକୁ ବନେଇଛି, କଦଳୀ ଭଜା କରିଛି। ଗୋଟେ ମିନିଟ୍, ମୁଁ ଦେଖେଇ ନେଉଛି ଆପଣଙ୍କୁ। ଆଉ ଆପଣମାନେ ଖାଇସାରିବେଣି ନାଇଁ? ବହୁତ ହି ଭୋକ ଲାଗିଲାଣି। ୟାଙ୍କ ଦେହ ବି ଭଲ ନଥିଲା। ଇଏ ବସିକି ଟିଭି ଦେଖୁଛନ୍ତି। ଇଏଙ୍କ ଦେହ ଏତେ ଭଲ ନଥିଲା, ଆଉ କ'ଣ କରିବୁ?
अब उसने क्या किया है सर? सर, मेरी एक बहन भी है। कहीं हम उसकी गलतियों के कारण
ଖାଇବା ଆଉ ଭୋକ ମାନେ ପ୍ରବଳ।
सर, उसने जो भी गुनाह किया हो, उसके लिए बात कहीं नहीं है। अगर उसने खून
ତାଙ୍କର ଗୋଟେ ଟମାଟୋ ବି ସେ ପୋଡ଼ିଛନ୍ତି।
उसकी तलाश करने के लिए जाने की कोई जरूरत नहीं है। वो नाक के नीचे ही मिल जाएगा।
ଗୁରୁବାର କିନ୍ତୁ ପୋଡ଼ନ୍ତି। ଆପଣଙ୍କୁ ଦେଖେଇ ହେଉଛି ବ୍ୟାକ୍ କ୍ୟାମେରା କରିକି କି କ'ଣ କ'ଣ ଆଜି ଖାଇବା ବନେଇଛି। ଆଉ ତାପରେ ଆପଣମାନଙ୍କୁ ଦେଖେଇବି କି ମୋର ଗିଫ୍ଟସରେ କ'ଣ କ'ଣ ମିଳିଛି। ମୁଁ ଆପଣମାନଙ୍କୁ ଅନପ୍ୟାକ୍ କରି ଦେଖେଇବି। ତାହେଲେ ଚାଲନ୍ତୁ ଖାଇ ନେବା।
ଏଠି ଦେଖନ୍ତୁ, ଖାଇବା ମୋତେ ହେଇଯାଇଛି ଭାତ, ଡାଲି, ଆମ୍ବ, କଦଳୀ ଭଜା, ଜହ୍ନି ଆଳୁ ପୋସ୍ତ, ଟମାଟୋ ଚକଟା, କାକୁଡ଼ି। ତାହେଲେ ମୁଁ ଖାଇଦିଏ, ମୋତେ ବହୁତ ଭୋକ ଲାଗିଲାଣି। ତାପରେ କଥା ହେବା।
ଦେଖନ୍ତୁ ଏବେ କେମିତି ଜେମି ଶୋଇଛି ଆଉ ଜେମି ଉପରେ ଜେମିର ବାପା ପୁରା ଲାଇନ୍ କରିକି ଶୋଇଛନ୍ତି। ଖାଇବା ସରିଯାଇଛି ଆମର। କୁନି ଛୁଆଟା ପୁରା ସେ ଶୋଇଛି। ଆଉ ସେ ଏମିତି ରାତିରେ ସବୁବେଳେ ଶୋଏ। ତୋ କୋଳ ମୋ ଝୁଲଣା। ଦେଖ, ଦେଖ, ଦେଖ। ମୁଁ ବସିକି ଇଏ କରୁଛି, ଅଟା ଚଲାଉଛି, ଦେଖାଉଛି। ଅଟା ଚଲାଉଛି ବସିକି ଏବେ। ଏତିକି ଚଲେଇ ସାରିଲି, ମୁଁ ବସିକି ଦେଖୁଛି। ବାହାରିଛୁ ମନ୍ଦିର। ବାହାରେ ବହୁତ ବର୍ଷା ହେଉଛି, ବାହାରେ ବହୁତ ଜୋରସେ ବର୍ଷା ହେଉଛି। ସେ ତାକୁ ଲୁଚିଗଲେ। ତମେ ସେଇଟା ଅନଉଛ। ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଟିକେ ସାଇ ମନ୍ଦିର, ଆଜି ଗୁରୁବାର, ମୁଁ ଯିବି, ଟିକେ ଧରିଦେବି। ମୁଁ ଯେ ଯିବି, ଯାଇକି ଆଜି ରାତିର ପୁରୀ ମଟର ତରକାରୀ ଆସିଲେ ପୁଣି କରିବି। ପୁରୀ ଦଳିକି ଯାଇଛି। ବାହାରେ ଟିକେ ବର୍ଷା ହେଉଛି। ତାହେଲେ ଆପଣ ପହଞ୍ଚିକି କଲ୍ ପହଞ୍ଚି ଯାଇଛି। ଏଇଟା ସାଇ ମନ୍ଦିର। ମନ୍ଦିରରେ ପହଞ୍ଚି ଯାଇଛି। ଟିକେ ମୁଁ ମନ୍ଦିରରେ ଠାକୁର ଦର୍ଶନ କରି ଆସେ। ଆଉ ମୁଁ ତ ଆପଣମାନଙ୍କୁ ବି ଆଗରୁ ଦେଖେଇଛି, ଆଉ ମୁଁ ପ୍ରତି ଗୁରୁବାର ଦିନ ମନ୍ଦିର ଆସେ। ମନ୍ଦିର ପରେ ସୁପର ମାର୍କେଟ ଗୋଟେ ଅଛି, ସେଇଠି ଆସିଥିଲି। ଆଉ ମୋତେ ଗୋଟେ ବହୁତ ସୁନ୍ଦର ଲାଗିଲା ଗଣେଶଙ୍କ ମୂର୍ତ୍ତି ଆଉ ତାଙ୍କ ଆସ୍ଥାନ, ବାବାଙ୍କର ଆସ୍ଥାନ। ତ ଆମେ ସେଇଟା ନେଲୁ। ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି, ତ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ପହଞ୍ଚିଲି। ଏଇଟା ଦେଖନ୍ତୁ ଆଣିଲି, ଏଇଟା ମୂର୍ତ୍ତି ଆଉ ବାବାଙ୍କର ଆସ୍ଥାନ ଅଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟା କଟି ଯାଉଛି ନା କ'ଣ? ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଲି। ପୁରା ହାଲତ ଗଲାଣି। ଆରେ ଆରେ, ଗୋଟେ ମିନିଟ୍ ସ୍ଥାନ। ଏଇଟା ହେଉଛି ବାବାଙ୍କର ଆସ୍ଥାନଟା। କେତେ ସୁନ୍ଦର ଲାଗୁଥିଲା ମୋତେ ଦେଖିକି, ସେଥିପାଇଁ ଆଣିଲି। ଦେଖନ୍ତୁ, ଏଇଟା ବାବାଙ୍କର ଆସ୍ଥାନ ଆଉ ଏଇଟା ହେଲା ବାବାଙ୍କର ମୂର୍ତ୍ତି। ଏଇଟା ମୋ ବାବାଙ୍କର ମୂର୍ତ୍ତି ଆଣିଛି। ମୁଁ ଗଣେଶ ପୂଜାରେ ଏଇଟା ପୂଜା କରିବି ବୋଲି। ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ସେଥିପାଇଁ ନେଇକି ଆସିଲି। ଆଉ ଏମିତି ମୂର୍ତ୍ତି ରଖିକି ପୂଜା କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଭଗବାନ। ଆଉ ପୂଜା କରିବି। ଆଉ ଠିକ୍ ଅଛି, ମୁଁ ଯାଉଛି ହେଲେ ଏବେ ରୋଷେଇ କରିଦିଏ। ମୋତେ ପୁରୀ ତରକାରୀ କରିବାର ଅଛି। ଆଉ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ସେତେବେଳେ ମୁଁ କଥା। ବାହାରେ ଏତେ ବର୍ଷା ହେଉଛି ଯେ ପ୍ରବଳ ବର୍ଷା। ତାହେଲେ ଠିକ୍ ଅଛି, ମୁଁ ରୋଷେଇ କରିଲା ବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ କଲ୍ରେ ଦେଖିବି। ଆକୁ ଦେଖିବେ ଜେମିକୁ। ମୁଁ ଦେଖୁ ଜେମି କ'ଣ କରୁଛି ବି ଦେଖନ୍ତୁ। ସିଏ ତାର ବସିକି ଖେଳିବାରେ ବ୍ୟସ୍ତ। ଦେଖ, ସିଏ କାମୁଡ଼ିକି ଏମିତି ତା ବଲ୍ ଖେଳୁଛି। ତାକୁ ଗୋଟେ ନୂଆ ବଲ୍ ଦେଇଛନ୍ତି ତ ସେ ତାର ବସିକି ଖେଳୁଛି। ପୁରୀ ଦେଖନ୍ତୁ, ମୋର ଏଇଟା ପୁରୀ ଅଲରେଡ଼ି ରେଡ଼ି ହେଇଯାଇଛି, ଖାଇବା ପାଇଁ ବାଢ଼ି ଦେଇଛି। ତରକାରୀ ରେଡ଼ି ହେଇଯାଇଛି, ମଟର ତରକାରୀ ବି ରେଡ଼ି ହେଇଯାଇଛି। ତ ଫଟାଫଟ ବାଢ଼ିବା ଆଉ ଖାଇବା।